ମିଶନ ପାଟକୁରା ପାଇଁ ବିଜେଡିର ଚକ୍ରବ୍ୟୁହ। ପ୍ରତିପକ୍ଷକୁ ମାତ ଦେବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପୁରାଇ ନଦେବା ପାଇଁ ପାଟକୁରାରେ ଦଳର ଜବରଦସ୍ତ ତୟାରୀ। ପଞ୍ଚାୟତରୁ ବ୍ଲକ ଯାଏଁ ଗଡ଼ ଜଗିଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତା। ଡେରାବିଶ ବ୍ଲକ, ଏହି ବ୍ଲକର 26ଟି ପଞ୍ଚାୟତ ମଧ୍ୟରୁ 14 ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ଅନ୍ୟ 12ଟି ପଞ୍ଚାୟତ କଥା ବୁଝୁଛନ୍ତି ମନ୍ତ୍ରୀ ଅରୁଣ ସାହୁ। ବରିଷ୍ଠ ବିଧାୟକ ପ୍ରତାପ ଦେବ ବ୍ଲକ ସଂଯୋଜକ ଦାୟିତ୍ୱରେ ଅଛନ୍ତି। ଏମାନଙ୍କ ବାଦ ମନ୍ତ୍ରୀ ସମୀର ଦାସ, ରଘୁନନ୍ଦନ ଦାସଙ୍କୁ ମଧ୍ୟ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ତାଛଡ଼ା କିଛି ବିଧାୟକ ଏବଂ ନେତାଙ୍କୁ ମଧ୍ୟ ଦୁଇ ଦୁଇଟି ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ଗରଦପୁର ବ୍ଲକ, ଏହି ବ୍ଲକ ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବ୍ଲକର 18ଟି ପଞ୍ଚାୟତ ମଧ୍ୟରୁ ମନ୍ତ୍ରୀ ସୁଶାନ୍ତ ସିଂ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ମିଳିଥିବା ବେଳେ ବିଧାୟକ ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ ଏବଂ ଅନ୍ୟ ନେତାମାନଙ୍କୁ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ନ୍ୟସ୍ତ କରିଛି ଦଳ। ମାର୍ଶାଘାଇ ବ୍ଲକ, ଏହି ବ୍ଲକର 7ଟି ପଞ୍ଚାୟତକୁ ସ୍ୱତନ୍ତ୍ର ଫୋକସ୍ କରିଛି ବିଜେଡି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ କାନ୍ଧରେ ରହିଛି ଏହି ବ୍ଲକର ବୋଝ। ଏମାନଙ୍କ ବାଦ ବିଧାୟକ ପ୍ରଶାନ୍ତ ବେହେରା, ଶାରଦା ନାୟକ ଏବଂ ଅନ୍ୟ କିଛି ପୁରୁଖା ନେତାଙ୍କ ମଧ୍ୟରେ ବଣ୍ଟାଯାଇଛି ପଞ୍ଚାୟତୱାରୀ ଦାୟିତ୍ୱ।
ସହଜ କୂଟନୀତି ପ୍ରୟୋଗ କରିକରି ନବୀନ ବାବୁ ତାଙ୍କୁ ଏତେ ବର୍ଷ ଧରିକରି ଓଡ଼ିଶା ବିଧାନସଭାରୁ ବାହାର ରଖିଛନ୍ତି, ସେଇଟା ଲୋକ ବୁଝି ସାରିଛନ୍ତି ଆଉ ଏଥର ସୁନିଶ୍ଚିତ ଆକାରରେ ବିଜୟ ବାବୁଙ୍କୁ ବିଜୟୀ କରିକରି ପଠାଇବେ।
ପ୍ରତ୍ୟେକ ଗାଁରେ ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ତାଙ୍କର ମନୋବୃତ୍ତିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କ ପ୍ରତି ସମର୍ଥନ ଅଛି।
ସେପଟେ ବିଜେଡିକୁ ଚେକ୍ ଦେବାକୁ ବିଜେପି ମଧ୍ୟ ନିଜସ୍ୱ ରଣନୀତି ସହିତ ଆଗକୁ ବଢୁଛି। ବରିଷ୍ଠ ନେତା କେଭି ସିଂଦେଓ, ମନମୋହନ ସାମଲ ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଦଳ ପାଟକୁରାର ଦାୟିତ୍ୱ ଦେଇଛି। ଆଉ କିଛି ବିଧାୟକ ଏବଂ ନେତା ମଧ୍ୟ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ରହି ବିଜୟଙ୍କ ପାଇଁ ପ୍ରଚାର କରିବେ। ବିଜେଡି ବିଜେପି ଏହି ହାଇ ଭୋଲ୍ଟେଜ୍ ଟକ୍କର ଭିତରେ କିନ୍ତୁ ପଛରେ ପଡ଼ିଯାଇଛି କଂଗ୍ରେସ। ତଥାପି ଟିମ୍ ଗଠନ କରି ଏବଂ ବିଧାୟକଙ୍କୁ ନେଇ ଦଳ କ୍ୟାମ୍ପେନ୍ କରିବାକୁ ଷ୍ଟ୍ରାଟେଜି କରିଛି।
କଂଗ୍ରେସ ମଇଦାନରେ ଅଛି। କଂଗ୍ରେସର ଟିକେ ବାତ୍ୟା ହେଇଯାଇଛି, ଆମେ ଟିକେ ଶୋଇପଡ଼ିଛୁ। ଆମେ ଚେଇଁକୁ ଉଠିଲୁଣି। ଆମର ଯେତେ ଏମ୍ଏଲ୍ଏ ଆମେ ସମସ୍ତେ ଯିବୁ। ଦେବେ ଆମେ ଯାହା ଯେଉଁଠି ଯେଉଁ ବ୍ଲକ ଦେବେ, ଯେଉଁ ପଞ୍ଚାୟତ ଦେବେ, ଆମେ ସେଇଠି ରହି କାମ କରିବୁ।
ବିଜୁ ଜନତା ଦଳର ଯେଉଁମାନେ ଆସିଛନ୍ତି ସବୁ ଆମ ପାଇଁ କାମ କରୁଛନ୍ତି। ବିଜୁ ଜନତା ଦଳ ପୁରା ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର କେମିତି ଜିତିକି ଯାଆନ୍ତୁ, ଏବଂ ଏଥରକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆମ ଦଳର ଲୋକମାନେ ଯାଇକିନି ତାଙ୍କ ଦଳ ପାଇଁ ପ୍ରଚାର କରିବା ଭାବୁଛନ୍ତି, ତେବେ ତାଙ୍କ ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ସେଠିକି ଯାଉଛନ୍ତି, ସେମାନେ ତାମାନେ ଆମ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଆମେ ନିଶ୍ଚିନ୍ତ ରୂପେ 30,000ରୁ 40,000 ଭୋଟ ବ୍ୟବଧାନରେ ଜିତିବୁ।
ଏବେ ଦଳୀୟ ନେତାମାନେ ପ୍ରଚାର ଆରମ୍ଭ କରିଛନ୍ତି। ଆଗକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହିତ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।